ପୁରୀ ବେଳାଭୂମିରେ ବିବାହ ଉତ୍ସବ ଉଦ୍ୟମ। ବିବାହ ମଣ୍ଡପଠାରୁ ଆରମ୍ଭ କରି ବିବାହ ଉତ୍ସବରେ ଅତିଥି ବସିବା ପାଇଁ ବେଳାଭୂମିରେ ଡେକୋରେସନ କରାଯାଇଛି। ଏ ହେଉଛି ପୁରୀ ବେଳାଭୂମିରେ ନିର୍ମାଣ ହୋଇଥିବା ବିବାହ ମଣ୍ଡପ। ସେପଟେ ଦୃଶ୍ୟ ହେଉଛି ବିବାହ ମଣ୍ଡପ ଉଚ୍ଛେଦର ଦୃଶ୍ୟ। ପୌରସଂସ୍ଥାର ଏଭିକ୍ସନ ଅଧିକାରୀ ନିଜେ ସେହି ସ୍ଥାନକୁ ଯାଇ ଉଚ୍ଛେଦ କରିଛନ୍ତି। କିନ୍ତୁ ଏ ହେଉଛି ପୁରୀ ପୌରସଂସ୍ଥାର ପରମିଶନ ଚିଠି, ଯେଉଁଥିରେ Housing Board Colony Puri Sea Beach ଲେଖାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପୁରୀ ପୌରସଂସ୍ଥାର ଏହି ଚିଠିରେ ଜଣେ ବିବାହ ମଣ୍ଡପ ବେଳାଭୂମିର ବାଲିରେ କରିପାରିବ କି? ଗୋଟିଏ ପରମିଶନ ଥାଇ କିଭଳି ଏପରି ବିବାହ ମଣ୍ଡପ କରାଯାଉଥିଲା? ଏହା ପଛରେ କାହାର ହାତ ରହିଛି? ସେପଟେ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱୀକାର କରିଛନ୍ତି, ପୁରୀ ପୌରସଂସ୍ଥା ପକ୍ଷରୁ ପରମିଶନ ଦିଆଯାଇଛି ଏବଂ ସେଥିରେ ଅନ୍ୟ ବିଭାଗୀୟ ଅଧିକାରୀଙ୍କର ପରମିଶନର ଆବଶ୍ୟକତା ରହିଛି ବୋଲି ମଧ୍ୟ କହିଛନ୍ତି।
ଗୋଟେ ୱେଡିଂର ଗୋଟେ ଇସ୍ୟୁ ଉଠିଛି, ତ ବହୁତ ଜଣ ସେଟାକୁ ମାନେ ବିରୋଧ ପ୍ରକାଶ କରିଛନ୍ତି। ତ ସେଇ ହିସାବରେ ସେଟାକୁ ବନ୍ଦ କରିଦିଆହେଇଛି। ତ ୟା ଉପରେ ଯଦି ପରେ ସମସ୍ତଙ୍କ ସହମତି ନେଇକରି ବିଚାର ବିମର୍ଶ କରିକିରି ତାପରେ ଯଦି ସେଇ ଉପରେ ଯଦି ଆଲୋଚନା ନିଷ୍ପତ୍ତି ହୁଏ ଯେ ଫର୍ଦର ସେଇଟା କରାଯିବ କି କରାଯିବନି, ତାପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ବି ବନ୍ଦ କରାଯାଇଛି। ଦେଖନ୍ତୁ, ପୁରୀ ମ୍ୟୁନିସିପାଲିଟି ସାନିଟେସନ ପାର୍ଟଟା ଦିଏ, ସେଥିରେ ତା ବିଭିନ୍ନ ଅଥରିଟିର ପରମିସନ ବି ଦରକାର ପଡ଼େ। ତ ଜଣେ ଯଦି ନବ, ପୁରୀ ମ୍ୟୁନିସିପାଲିଟି କେବଳ ସାନିଟେସନ ପାର୍ଟରେ
ସାର୍, କଣ ମ୍ୟାରେଜ ପାଇଁ କଣ ସାନିଟେସନ ପାଇଁ ପୁରୀ ମ୍ୟୁନିସିପାଲିଟି ପରମିଶନ ଦିଆଯାଇ ଯିବାର ପ୍ରାବଧାନ ଅଛି?
ଯେକୌଣସି କାମ ଯଦି ଯିଏ ଯୋଉଠି କଲେ ବି ସେ ପୁରୀ ମ୍ୟୁନିସିପାଲିଟି ସାନିଟେସନ ପାଇଁ ମଧ୍ୟ ୟୁଜର ଫି ନେଇପାରିବ।
ସାର୍, ମ୍ୟାରେଜ ଫଙ୍କସନ ପାଇଁ ସାର୍ ପ୍ରାବଧାନ ଅଛି କି ଆପଣ ମ୍ୟୁନିସିପାଲିଟି ରୁଲ୍ସରେ?
ଜୋରିମାନାର କୌଣସି ସେମିତି ନିୟମ ନାହିଁ।
ସାର୍, ମିନିମମ୍ଟା ତ ଥିବ, ମ୍ୟାକ୍ସିମମ୍ଟା ନଥାଇପାରେ, ମିନିମମ୍ଟା।
ତ ନାଇଁ, ଜଣଙ୍କର ଇଣ୍ଟେନସନ୍ ଆଉ ଜଣଙ୍କର ଗ୍ରାଭିଟି ଦେଖିକିରି ସେ ଫାଇନ୍ କରାଯାଏ। ତ ସେଟା ଆମେ ଫାଇନ୍ର ଯାହା ସେଟା କରିବା କଥା କରିବୁ।
ସାର୍, ଆଗକୁ ବିଚ୍ରେ ଯେମିତି
ନାଇଁ, ସେଇଟା କହିଲି ପରା, ଏଇଭଳିଆ ଯେଉଁ ଆକ୍ଟିଭିଟି ଗୁଡ଼ା ଅଛି ସେଇଟା ଗୋଟେ ମାନେ ସମସ୍ତଙ୍କର ଗୋଟେ ବିଚାର ବିମର୍ଶ କରିକିରି ସବୁ ଜିନିଷ ଉପରେ ନିଷ୍ପତ୍ତି ନିଆଯିବ। ଦେଖନ୍ତୁ, ଏଇଟା ଗୋଟେ ଡିବେଟେବୁଲ ଜିନିଷ, ଏଇଟା ଗୋଟେ ମାନେ ଚିନ୍ତାଧାରାର କଥା।
ପରମିଶନ ଅଛି ତ?
ତେଣୁ ଯଦି ପୁରୀ ମ୍ୟୁନିସିପାଲିଟି ଯଦି ଭାବୁଛି ଯେ ଟୁରିଜମକୁ ବଢ଼ାଇବା ପାଇଁ ଯଦି ଏଇଭଳିଆ କରାଯାଇପାରେ, ତ ସେଇଟା ମୁଁ କହିଲି ଆଗକୁ।
ତାମାନେ ସାର୍, ଆଗାମୀ ଦିନରେ ସମସ୍ତଙ୍କ ପାଇଁ ମ୍ୟାରେଜ ଫଙ୍କସନ ପାଇଁ ଆଲାଉ କରାଯିବ
ମ୍ୟାରେଜ ଫଙ୍କସନ ହେଲେ ଟୁରିଜିମ ବୃଦ୍ଧି ହବ।
ସାର୍, କିନ୍ତୁ
ଯଦି ସାର୍ ଟୁରିଜିମକୁ ଡେଭଲପମେଣ୍ଟ ପାଇଁ
ଆରେ ସେଇଟା
ନାଇଁ ସାର୍,
ସାର୍?
ନାଇଁ, ସେଇଟା
ମ୍ୟାରେଜ ଫଙ୍କସନ ହେଲେ ଟୁରିଜିମ ବୃଦ୍ଧି ହବ ସାର୍।
ସାର୍
ନାଇଁ, ସେଇଟା ମୁଁ କହିଲି ଯେ ସେଇଟା
ତାହେଲେ ଆନାଉନ୍ସ କରିଦିଅନ୍ତୁ।
ଆପଣ ସେଇ କଥା କହୁଛନ୍ତି,
ନା
ନା, ମୁଁ
ଟୁରିଜିମର ବୃଦ୍ଧି ହବ ମ୍ୟାରେଜ ଫଙ୍କସନ ହେଲେ।
ସାର୍, ଜାନୁଆରୀ 1 ସାର୍।
ବୁଝିଲି, ସେଇଟା ପୁରା କହିଲି ଯେ ଯଦି ଜନସାଧାରଣ ସେଇଟା ଅପୋଜ କରୁଛନ୍ତି କି ବିଭିନ୍ନ ମଲରୁ ଅପୋଜ ହେଉଛି, ତାହେଲେ ତ ସେଇଥିପାଇଁ ତ ସେଇଟା ବନ୍ଦ କରାଗଲା।
ସେପଟେ ପୁରୀ ବେଳାଭୂମିରେ ଏଭଳି ବିବାହ ମଣ୍ଡପ ନିର୍ମାଣକୁ ବିରୋଧ କରିଛନ୍ତି ଇଭେଣ୍ଟ କମ୍ପାନୀ ମାଲିକ। ଯେଉଁଠି ଆମକୁ ପରମିଶନ ମିଳୁନାହିଁ, ତାଙ୍କୁ କିଭଳି ପରମିଶନ ମିଳିଲା ବୋଲି ପ୍ରଶ୍ନ ଉଠିଛି। ବିବାହ ପାଇଁ ପରମିଶନ ଆଣିଥିବା ବ୍ୟକ୍ତି ହେଉଛନ୍ତି ସୁବାସ ବାରିକ, ଯେ ରାଉରକେଲାର ବାସିନ୍ଦା। ସେ ବେଳାଭୂମିରେ ବିବାହ କରିବା ପାଇଁ ଇଚ୍ଛା କରିଥିଲେ। ପୁଅ ଘର ଗୁଜରାଟରେ। ସେମାନଙ୍କର ବିବାହରେ ଯୋଗଦାନ କରିଥିବା ଅତିଥିମାନେ ମଧ୍ୟ ଏଭଳି ଉଚ୍ଛେଦ ପରେ ଭାଙ୍ଗି ପଡ଼ିଛନ୍ତି। ମନରେ ଅନେକ ଦୁଃଖ। ଅନ୍ୟପଟେ ଏଭଳି ବିବାହ ମଣ୍ଡପ ନିର୍ମାଣ ବେଆଇନ। ତହସିଲ କାର୍ଯ୍ୟାଳୟର ପରମିଶନ ନାହିଁ କି ସିଆରଜେଡ୍ ଓ ବନ ବିଭାଗର ପରମିଶନ ନାହିଁ, ଯାହାକୁ ବେଆଇନ ଘୋଷଣା କରି ପୌରସଂସ୍ଥାର ଏଭିକ୍ସନ କରାଯାଇଛି। ବେଳାଭୂମିରେ କୌଣସି ବ୍ୟକ୍ତିଗତ କାର୍ଯ୍ୟ, ବିବାହ, ବ୍ରତୋପନୟନ ଆଦି ଉତ୍ସବ ହୋଇପାରିବ ନାହିଁ ବୋଲି ଉଚ୍ଛେଦ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଶୁଣନ୍ତୁ, ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ କ୍ଷେତ୍ର, ଏ ଯେଉଁ ଚାରିଧାମର ମୁଖ୍ୟ ଧାମ, ଏଠି ପୁରୀରେ ମହାପ୍ରଭୁଙ୍କୁ ଜଗନ୍ନାଥ ଦର୍ଶନ କରିବାକୁ ଆସନ୍ତି। ଦ୍ୱିତୀୟତଃ ବେଳାଭୂମି ଯାଆନ୍ତି, ଯାକୁ ସମୁଦ୍ର ହିସାବରେ ନିଅନ୍ତିନି, ଆକୁ ମହୋଦଧି ହିସାବରେ ଜଳ ଛିଟା ନିଅନ୍ତି ପବିତ୍ରତା ମନେକରି। ତେଣୁକରି ଏ ପୁରୀ ଯେଉଁ ସମୁଦ୍ରର ବେଳାଭୂମିର ଗୋଟେ ଅଲଗା ପ୍ରକାର ଗୁରୁତ୍ୱ ଅଛି, ଏକୁ ଧାର୍ମିକ ଦୃଷ୍ଟିରେ ଦେଖାଯାଏ। ଏଠି ମ୍ୟୁନିସିପାଲିଟି ଯେଉଁ ପରମିସନ୍ ଦେବା କଥା ପଡ଼ିଛି, ମ୍ୟୁନିସିପାଲିଟିର ମୁଁ ଚେୟାରମ୍ୟାନ୍ ଥିଲାବେଳେ ମୁଁ ଜାଣିଛି ଆଇନ ଯେ ମ୍ୟୁନିସିପାଲିଟି ଚାହିଁଲେ ପରମିସନ୍ ଦେଇପାରିବ, କିନ୍ତୁ କାହାକୁ ବ୍ୟକ୍ତିଗତ ପରମିସନ୍ ବାହାଘର ପାଇଁ ଦେବା ଉଚିତ ନୁହେଁ। ଏଠି ସମୂହ କାମ କିମ୍ବା ସମୂହଙ୍କର ଯେଉଁ ଲୋକଙ୍କର କାମ ହେଉଛି, ଆଉ ବିଚ୍ର ସାନିଟାରୀ ଷ୍ଟେସନଠୁ ଆରମ୍ଭ କରି ପବିତ୍ରତା ରକ୍ଷା କରି ଏସବୁ କରିବା ଉଚିତ। ଯେହେତୁ ପୁରୀ ସହରରେ ଏ ମ୍ୟୁନିସିପାଲିଟିର ଦୀର୍ଘଦିନ ଧରି ଇଲେକ୍ସନ୍ କରାଯାଏ ନାହିଁ, ଯେହେତୁ ଲୋକ ପ୍ରତିନିଧି ନାହାନ୍ତି ମ୍ୟୁନିସିପାଲିଟିରେ, ତାଦ୍ୱାରା ଏଇସବୁ ଅବସ୍ଥା ଦେଖାଯାଉଛି। ତେଣୁ ମୁଁ ଏ ଦାବି କରିବି ଏ ସରକାରଙ୍କୁ ଯେ ତୁରନ୍ତ ଇଲେକ୍ସନ୍ କରି ଲୋକ ପ୍ରତିନିଧି ନ ଆଣିବା ଦ୍ୱାରା ସାଧାରଣ ଲୋକମାନେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ତାଙ୍କ ଲୋକ ପ୍ରତିନିଧି ପହଞ୍ଚି ପାରୁନାହାନ୍ତି, ଏ ଅବସ୍ଥା ସୃଷ୍ଟି ହେଉଛି।
ସମୁଦ୍ର ତଟରେ ଏକ ପ୍ରାଇଭେଟ ଇଭେଣ୍ଟ ହେବାର ଆୟୋଜନ ହେଉଥିବାର ଆମକୁ କିଛି ପିକ୍ଚର୍ସ ଏବଂ ଭିଡ଼ିଓ ମିଳିଥିଲା ଏବଂ ଇମିଡ଼ିଏଟଲି ସେ ଇନଫର୍ମେସନଟି ପାଇଲା ପରେ ଇମିଡ଼ିଏଟଲି ଏନଫୋର୍ସ ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ଟିମ୍, ଯେଉଁ ଟିମ୍ ପିଓର ଅଛି, ଯେଉଁଟା ଇମିଡ଼ିଏଟଲି ସେ ସ୍ପଟକୁ ମୁଭ୍ କରିଥିଲେ, ପୁଲିସ ମଧ୍ୟ ସେଠିକି ମୁଭ୍ କରିଥିଲେ। ଇମିଡ଼ିଏଟଲି ଆମ ଏନଫୋର୍ସମେଣ୍ଟ ଅଫିସର ପହଞ୍ଚିକି ସମସ୍ତ ଇନଷ୍ଟଲେସନକୁ ଡିସମେଣ୍ଟଲ କରାଯାଇଥିଲା ଏବଂ ଯେଉଁ ପାର୍ଟି ୟାକୁ ଇଲିଗାଲ ୱେରେ କରି ତାଙ୍କୁ ଫାଇନ୍ ମଧ୍ୟ କରାଯାଇଛି। ଆମେ ବି ଅବଗତ କରାଯିବାକୁ ଚାହୁଁଛୁ ଯେ ସମୁଦ୍ର ବେଳାଭୂମିରେ କୌଣସି ବି ଇଭେଣ୍ଟ କଲେ ଆମର ବିଚ୍ ମ୍ୟାନେଜମେଣ୍ଟ କମିଟି ଏକ ସ୍ୱତନ୍ତ୍ର ଅଛି, ତାର ପୂର୍ବରୁ ପରମିଶନ ଆବଶ୍ୟକ ଅଛି। As a matter of policy, ଏପର୍ଯ୍ୟନ୍ତ କୌଣସି ପ୍ରାଇଭେଟ ଇଭେଣ୍ଟ ଯେମିତିକି ବାହାଘର କୁହନ୍ତୁ, ରିସେପସନ୍ କୁହନ୍ତୁ, ଏଭଳି କୌଣସି ଇଭେଣ୍ଟ ପାଇଁ ବର୍ତ୍ତମାନ ନା ପଲିସି ଅଛି ନା କୌଣସି ପରମିଶନ କେବେ ଦିଆଯାଇଛି। ତ ଆମକୁ ଅନୁରୋଧ ଅଛି କି ଯେଉଁମାନେ ବି ଅଛନ୍ତି ଆମର ଡିଫରେଣ୍ଟ ଟୁରିଜମ ସେକ୍ଟରରେ, ସେମାନେ ଏଭଳି କିଛି ବିନା ପରମିଶନରେ ଇଭେଣ୍ଟ କରିବା ପାଇଁ ଚେଷ୍ଟା ନ କରନ୍ତୁ। ତତ୍ସହିତ ଯାହା ବି ଅଦରୱାଇଜ ବି ପବ୍ଲିକ ଇଭେଣ୍ଟସ୍ ଅଛି, ସେମାନେ ବିଚ୍ ମ୍ୟାନେଜମେଣ୍ଟ କମିଟିରୁ ଡ୍ୟୁ ପରମିଶନ ନେଇକି ହିଁ ଇଭେଣ୍ଟଟିକୁ କରନ୍ତୁ। ଡେଫିନେଟଲି ଆମର ଯଦି କୌଣସି ଜାଗାରେ ଅତିକ୍ରମଣ ଅଛି କି ଆମର ସମୁଦ୍ର ଉପରେ କି ଅତିକ୍ରମଣ କରିଛନ୍ତି, ଡେଫିନେଟଲି ସେ ଅତିକ୍ରମଣକୁ ବିଚ୍ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ଫାଇଣ୍ଡ ଆଉଟ୍ କରିକି ହଟାଯିବ। ଏବଂ ଯେମିତି ମୁଁ କହିଲି, ବେଳାଭୂମିରେ ଆମର ସମୁଦ୍ର ବିଚ୍ ଉପରେ ଯେକୌଣସି ଇଭେଣ୍ଟ ଅଛି, ବିଚ୍ ମ୍ୟାନେଜମେଣ୍ଟ କମିଟିର ଆପ୍ରୁଭାଲ ନେଇକି ହିଁ କରାଯାଇପାରିବ। ନା, ଆମର ମୁଁ ଯେମିତି ସ୍ପଷ୍ଟ କରିଦେଲି କି ଆମର ଯାହା ବିଚ୍ ମ୍ୟାନେଜମେଣ୍ଟ କମିଟିରେ ମ୍ୟୁନିସିପାଲିଟି ମଧ୍ୟ ମେମ୍ବର ଅଛନ୍ତି, ଯଦି ସେ ପ୍ରସଙ୍ଗରେ ସେ କହିଥିବେ, but otherwise beach management committee as a committee ଅଛି, ସେମାନେ ଅନୁମୋଦନ କରିବେ। ଏବଂ ଯେଉଁ ବି ଅନ୍ୟ ଆମର ସମସ୍ତ ବିଭାଗ ଅଛନ୍ତି ଯେଉଁ ତା ସହିତ ଜଡ଼ିତ ଅଛନ୍ତି, ସେମାନେ ବିଚ୍ ମ୍ୟାନେଜମେଣ୍ଟ କମିଟିର ଯିଏ ପାର୍ଟ ଅଛନ୍ତି, ଏଜ୍ ଏ ପାର୍ଟ ସେମାନେ କମିଟିରେ ଆପ୍ରୁଭାଲ ଦେବେ ଏବଂ ତାପରେ ହିଁ ଅନ୍ୟ ପରମିଶନ୍ସ ଦେଇ ହେବ। ସେ ବାବଦରେ ଆମେ ସମସ୍ତ ବିଭାଗକୁ ମଧ୍ୟ ପୁନର୍ବାର ଅବଗତ କରିବୁ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।